ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଆଦର୍ଶ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟରେ ଅପରିଷ୍କାର ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ସେବାର ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏପରିକି ମଧ୍ୟାହ୍ନ ଭୋଜନ ଓ ଖାଦ୍ୟ ବଣ୍ଟନରେ ଅନିୟମିତତା ସହ ସରକାରୀ ଅର୍ଥର ହରିଲୁଟ୍ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏସବୁ ସମସ୍ୟା ବୁଝିବା ପରିବର୍ତ୍ତେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଛନ୍ତି ଏବଂ ବିଦ୍ୟାଳୟ ସମୟରେ ମୋବାଇଲରେ ରିଲ୍ସରେ ବ୍ୟବସ୍ତ ରହୁଛନ୍ତି। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନରେ ବସିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି।
ଆମ ସ୍କୁଲରେ କିଛି ବି ଫ୍ୟାସିଲିଟି ମିଳୁନି, କିଛି ନାହିଁ। ପଇସା ଯେତିକି ବି ଆସୁଛି, ପିଲାମାନେ ବି କିଛି ଖାଇ ବି ପାରୁନାହାନ୍ତି, ପ୍ରପରଲି କିଛି ଖାଇ ବି ପାରୁନାହାନ୍ତି। ଆଉ ବନ ମହୋତ୍ସବ ଏବେ ରିସେଣ୍ଟ ଯାଇଥିଲା, ଆମକୁ କହିଲେ ଗଛ ଆଣ, ଗଛ ଆଣ ତମ ନିଜ ପଇସାରେ। ଗଭର୍ଣ୍ଣମେଣ୍ଟ ତ ଦେଇଛି ବନ ମହୋତ୍ସବ, ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। ଆମେ ବି ଆପ୍ଲିକେସନ ବି ଲେଖିଥିଲୁ କି ଆମର ୱାସରୁମ ଠିକ ନୁହଁ, ସୋଲାର ଆପଣ ଯାଇକି ନିଜେ ବି ଚେକ୍ କରିପାରିବେ, ଛାତ ଉପରେ ସୋଲାର ସବୁ ଅଛି, ହେଲେ ଗୋଟେ ବି ଉପରେ ଗୋଟେ କନେକ୍ସନ ନାହିଁ। ଆମେ ଏକ୍ଜାମ ଦବୁ, ଆଉ କେତେ ମାସ ରହିଲା, ଆମେ ବୋର୍ଡ ଏକ୍ଜାମ ଦବୁ, କିଛି ବି ଫ୍ୟାସିଲିଟି ମିଳୁନି, କିଛି ନାହିଁ। ଆମେ ସିନା ପଳେଇବୁ, ଛୋଟ ଛୁଆ। ଭିତରେ ଦୋକାନ ଥିଲା ଆଉ ବନ୍ଦ କରିଦିଆହଉଛି, ଏବେ ବି ଅଛି, ଲୁଚେଇକି କରାହଉଛି। ଆଉ ସେ ସବୁ ପଇସା କୁଆଡେ ବି ଯାଉଛି ଆମେ ବି ଜାଣିପାରୁନୁ। ସେ ବହୁତ ପଇସା କୁଆଡେ ଗାୟବ ବି କରୁଛନ୍ତି। ଆମେ ଦାବି କରୁଛୁ କି ଭିପି ମ୍ୟାମ ଆମ କଥା କିଛି ବି ଶୁଣୁନାହାନ୍ତି, କିଛି ନାହିଁ। ଆମେ କହିଲେ ବି ଆମର କହୁଛନ୍ତି ସଲ୍ୟୁସନ ବାହାର କରିବେ। କୋଉ ଦିନ ସଲ୍ୟୁସନ ବାହାର କରିବେ? ଆମେ ମଲା ପରେ। ଆମ ଦେହ ଖରାପ ହଉଛି। ରିସେଣ୍ଟ ଆମ ସମସ୍ତଙ୍କର ଡିଜିଜ ବି ବାହାରିଥିଲା, ସବୁବେଳେ ଦେହ ଖରାପ ହଉଛି।
ତେବେ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବନ ମହୋତ୍ସବ ପାଇଁ ତ ବହୁତ କିଛି ପଇସା ଆସିଲା ଗଭର୍ଣ୍ଣମେଣ୍ଟରୁ। ଆମକୁ ମ୍ୟାମ୍ କହିଲେ କି ତମେ ନିଜେ ଘରୁ କିଣିକିନା ଆଣ। ଆମେ ନିଜେ ତ ଘରୁ ପଇସାରେ କିଣିକିନା ନିଜେ ଫୁଲ ଗଛ ଧରିନା ଆସିଛୁ। ଆଉ ତାପରେ ଖାଇବା ପିଇବା କଥା, ଖାଇବା ପିଇବା ତ କିଛି ବି ଭଲ ହଉନି। ଆମେ ଲାଷ୍ଟରେ ନିଜେ ଘରୁ ଟିଫିନ ବି ଧରିକିନା ଆସିଲୁ। ଘରୁ ଟିଫିନ ତ ଆସିନା ନିଜେ ଖାଉଛୁ। ଆଉ ସାନିଟେସନ ତ ଜିରୋ। ମାନେ ଆମ ସ୍କୁଲ ଏତେ ଖରାପ, ମାନେ ୱାସରୁମରେ ଜଣେ ଦିଦିକୁ ଆମର ୟୁରିନ୍ ଇନଫେକ୍ସନ ବି ହେଇଯାଇଥିଲା।
ସାର୍, ଆମକୁ କିଛି ଆମ ଫ୍ୟାସିଲିଟି କିଛି ମିଳୁନି।
ଆମ ଫାସିଲିଟି କିଛି ବି ଆମକୁ ମିଳୁନି। ଆମେ ଭିପି ମ୍ୟାମକୁ ବହୁତ କମ୍ପ୍ଲେନ ଦେଇଛୁ, କିନ୍ତୁ ଭିପି ମ୍ୟାମ କହୁଛନ୍ତି ହଁ କରିବା, ବହୁତ କିଛି ମ୍ୟାମ କହୁଛନ୍ତି। ସ୍କୁଲ ଭିତରେ ବି ଗୋଟେ ଦୋକାନ ଅଛି।
ଆମେ ଗୋଟେ ଆଦର୍ଶ ଛାତ୍ର ନା ନାଇଁ? ଆମକୁ ସବୁ ଟାଇପର ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତ ପ୍ରୋଭାଇଡ କରୁଛି, ହେଲେ ଆମକୁ ମିଳୁନି। ଦେଖନ୍ତୁ, ଆମ ପ୍ରିନ୍ସିପାଲ ମ୍ୟାମ୍ ସେ ଆସୁଛନ୍ତି ସ୍କୁଲ, ହେଲେ କଣ କରୁଛନ୍ତି ନା ସେ ଆସୁଛନ୍ତି, ପ୍ରେଜେଣ୍ଟ ପକେଇକି ଯାଉଛନ୍ତି। ତାଙ୍କର ଗୋଟେ ଷ୍ଟୁଡିଓ ଅଛି, ସେଇଠି ଗୀତ ଗାଉଛନ୍ତି, ତାଙ୍କର ରିଲ୍ସ ହେରିକା ସେ ବନଉଛନ୍ତି, ସେ ସବୁ ଏସବୁ କରୁଛନ୍ତି। ତାପରେ ଆଉ ଦେଖନ୍ତୁ, ମାନେ ଆମ କଣ ଆମ ପ୍ରପର ପୁରା ସାନିଟେସନ ପାଇଁ ସବୁ ପାଇଁ ପଇସା ଦିଆହଉଛି, ହେଲେ ଆମର କିଛି ଏଟା କୋଉଠି ଲାଗୁନି। ଆମ ଖାଇବା ପାଇଁ ବି ପଇସା ଆସୁଛି। ଆମର ଦେଖନ୍ତୁ, 405 ପିଲା ନା 403 ପିଲା ଅଛନ୍ତି। ହେତ ଧରିନିଅନ୍ତୁ ଏମାନଙ୍କ ପାଇଁ ଟିଫିନ ବି ଆମର 200 ଭଳିଆ ଟିଫିନ ଆଣୁଛନ୍ତି, କେହି ଖାଉନାହାନ୍ତି, ମାନେ ଜଣେ ଜଣେ ଖାଉ ବି ନାହାନ୍ତି। ଆଉ ସେମାନଙ୍କ ପାଇଁ ଆଉ ଯୋଉ 200 ଜଣ ରହିଲେ, ତାଙ୍କ ପାଇଁ ଖାଇବା ପଡିବ ନା ନାହିଁ? ସେଥିରୁ ବି ସେମାନେ କଟେଇକି 160 ଜଣ ପାଇଁ ଖାଇବା ପକଉଛନ୍ତି, ଆଉ 40 ଜଣ ପାଇଁ ପକଉନାହାନ୍ତି। ସେଥିରୁ ଖାଇବା ସର୍ଟେଜ ହଉଛି। ଏବେ ମଝିରେ ଯୋଉ 6 କ୍ଲାସ ପିଲା ନୂଆ ହେଇଛନ୍ତି, ତାଙ୍କୁ ଖାଇବା ମିଳିଲାନି, ସେ ସବୁ ଭୋକ ଉପାସରେ ଟ୍ରେ ଧରିକି ଏମିତି ଯାଉଥିଲେ। ସେଟା ସବୁ ଏମିତି ହେଲା। ତାପରେ ଆମ ସାନିଟେସନ ଉପରେ ଆମ ୱାସରୁମ ହେରିକା ଯିବେ, ଯୋଉ ସାଇଡରେ ଯୋଉ ଦି ତିନିଟା ଚାରିଟା କ୍ଲାସ ଅଛି, ସେ କ୍ଲାସ ଗୁଡା ଜମା କିଛି ହଉନି। ମାନେ ଏଠି ଯୋଉ ସ୍ମେଲ ହଉଛି ଯେ ପିଲା କ୍ଲାସ ବି କରିପାରୁନାହାନ୍ତି। ଆମ ଉପରେ ଦେଖିବା ପୁରା ସୋଲାର ପ୍ୟାନେଲ ଫୁଲ, ହେଲେ ସୋଲାର ପ୍ୟାନେଲ କନେକ୍ସନ ନାହିଁ। ଇଆଡେ ସିଆଡେ ସବୁ ପଇସା ଯାଉଛି, ହେଲେ ସେଇଟା କନେକ୍ସନ କରିବା ପାଇଁ ତାଙ୍କ ପଇସା ନାହିଁ। ଆଉ ତାପରେ ଆମ ଇଲେକ୍ଟ୍ରିସିଟି ଆମେ ପାଉନୁ, ହେଲେ ତାଙ୍କ ରୁମରେ ଏସି ଲାଗିବ, ତାଙ୍କ ରୁମରେ ସବୁ କନେକ୍ସନ ପୁରା 24 ଆୱାର କନେକ୍ସନ ରହିବ।
ମ୍ୟାମ୍ ଅଧା ଦିନ ସ୍କୁଲ ଆସୁଛନ୍ତି, ଅଧା ଦିନ ଆସୁନାହାନ୍ତି। ମାସକୁ 10 ଦିନ ଆସୁଛନ୍ତି, ଆଉ 10 ଦିନ ଆସୁନାହାନ୍ତି। ସେ ଗୋଟେ ସ୍କୁଲର ହେଡ୍, ସେ ଆସିଲେ ଆମେ ଗୋଟେ କିଛି କରିବୁ। ଆମେ କମ୍ପ୍ଲେନ ଦେଲାଠୁ ୱାସରୁମ ସାନିଟାଇଜେସନ ନାହିଁ, ୱାଟର ପ୍ୟୁରିଫାୟର ପଡୁଛି ପୋକ, ଆମ ଖାଇବା ବି ପୁଅର କ୍ୱାଲିଟିରେ ଦଉଛନ୍ତି। ଆଉ ମ୍ୟାମ୍ ଆସିଲେ, ମ୍ୟାମ୍ କମ୍ପ୍ଲେନ ଦେଲେ, ମ୍ୟାମ୍ କହୁଛନ୍ତି ତମେ ତମ ନିଜ ସମାଧାନ ଦେଖ। ତାପରେ ଆମେ ପାଣି ପିଇବା ପାଇଁ କହୁଛନ୍ତି, ହେଇ ପାଣି ବି ପିଅ। ମ୍ୟାମ୍ ଅଧା ଦିନ ବି ଆସୁନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।